ସର୍ବପ୍ରଥମ ତ ମୁଁ ଆପଣଙ୍କୁ କହିଦେଉଛି କି ଓଡ଼ିଶା ଷ୍ଟେଟ୍ 17 ଡାଇରେକ୍ଟରେଟ୍ସ ଅଛି ପୁରା ଦେଶରେ ଏନ୍ସିସିରେ। ଆଉ ଏଇଥରକ ଏଇଟା ବହୁତ ଗର୍ବର କଥା କି ଆମ ଷ୍ଟେଟ୍ କାଇଣ୍ଡ ଅଛି, ଆମ ମୁଖ୍ୟମନ୍ତ୍ରୀ ଯେ ନିଜେ ବହୁତ ଏଇଥିରେ ଧ୍ୟାନ ଦିଅନ୍ତି ଆଉ ଗତ ବର୍ଷ ଆମକୁ ସବୁ କିସମର ପଇସା, ଟ୍ରେନିଂ ସୁବିଧା, ଇନଫ୍ରାଷ୍ଟ୍ରକ୍ଚର ପାଇଁ ସବୁ କିଛି ମୁହୈୟା କରାଇଲେ, ଯେଉଁଥିକି ପାଇଁ ଆମ ଛୁଆମାନେ 17th ଯେଉଁ ପୋଜିସନ୍ ଆଣୁଥିଲେ, ସେଇଠୁ ଜମ୍ପ କରିକି ଏଇଥରକ ଏଇଥ୍ ପୋଜିସନ୍ ଆଣିଛନ୍ତି। ସେଇଟା ସର୍ବପ୍ରଥମ ଏଇ ବର୍ଷ ହେଇଛି, ଯେଉଁଥିପାଇଁ ଆମେ ବହୁତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କୃତଜ୍ଞ ଅଛୁ। ଦ୍ୱିତୀୟ କଥା କି ଆମର ଏଇ 15 ଦିନ ତଳେ ପୁରା ଅଲ୍ ଇଣ୍ଡିଆରେ ଗୋଟେ କମ୍ପିଟିସନ୍ ହେଇଥିଲା, ସୁଟିଂ କମ୍ପିଟିସନ୍। ଆପଣମାନଙ୍କୁ ଜାଣିକିରି ବହୁତ ଭଲ ଲାଗିବ କି ଓଡ଼ିଶା ସେଇଥିରେ ମାର୍କସ୍ ହିସାବରେ ଫର୍ଷ୍ଟ ଆସିଛି। ଓଭରଅଲ୍ ପୁରା ଦେଶରେ ସେ ଫୋର୍ଥ ଆସିଛି, କିନ୍ତୁ ମାର୍କସ୍ ଯଦି ଗଣିବେ ତ ମାର୍କସ୍ ହିସାବରେ ପୁରା ଦେଶରେ ଆମ ଛୁଆମାନେ ଆମକୁ ଏତେ ପ୍ରାଉଡ଼ ଫିଲ୍ କରେଇଛନ୍ତି କି ସେମାନେ ଫର୍ଷ୍ଟ ଆସିଛନ୍ତି। ସେଇଥିରୁ ଗୋଟେ ଆମ ଝିଅ ଅଛି ସମ୍ବଲପୁରର, ଯିଏ ଗୋଲ୍ଡ ମେଡ଼ାଲ ପାଇଛି, ଆଉ ଗୋଟେ ଛୁଆ ଅଛି ଆମର ଯିଏ ସିଲଭର ମେଡ଼ାଲ ପାଇଛି। ଏଇଟା ନିଜେ ହିଁ କହୁଛି କି ଦେଖ କି ଏନ୍ସିସିଟା କେତେ ଫେଭରେଟ୍ ହେଇଯାଇଛି ସବୁ ଛୁଆଙ୍କ ଭିତରେ ସ୍କୁଲ କଲେଜରେ, କି ସମସ୍ତେ ଏବେ ଆସିକି ଯୋଡ଼ିବା ଚାହୁଁଛନ୍ତି। ଆଉ ଏଇଆ ଦେଖିକିରି ଆମକୁ ଆଶ୍ୱାସନ ଦିଆହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କି ଏଇ ବର୍ଷ ଆଉ ଆର ବର୍ଷ ଭିତରେ ପୁରା ଦେଶରେ ଗୋଟେ ଏନ୍ସିସିର ଏକ୍ସପାନ୍ସନ୍ ହେବ, ଯେଉଁଥିରେ କି ବହୁତ ବେଶୀ ଛୁଆ ପିଲା ଏଥିରେ ଜଏନ୍ କରିପାରିବେ। କାହିଁକି ଏନ୍ସିସି ଗୋଟେ ଏତେ ବଢ଼ିଆ ଅର୍ଗାନାଇଜେସନ୍, ଯେଉଁଥିରେ ସେ ଛୁଆ ପିଲାଙ୍କୁ ସମସ୍ତଙ୍କୁ ଏକଜୁଟ କରିକିରି ଗୋଟେ ଟିମ୍ ସ୍ପିରିଟ୍ ଆଣେ ଆଉ ଗୋଟେ ଦେଶର ୟୁଥ୍ ଏତେ ଷ୍ଟ୍ରଙ୍ଗ କରେ, ଯେଉଁମାନେ ଏଇ ଦେଶକୁ କାଲିକୁ ଭବିଷ୍ୟତରେ ରିପ୍ରେଜେଣ୍ଟ କରିବେ। ଆଉ ଆମ ଷ୍ଟେଟ୍ ଏଥିରେ ବହୁତ ଭଲ କରିଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ଚାହୁଁଛୁ। ମୁଁ ଆପଣଙ୍କୁ କହିବା ଚାହୁଁଛି ଆପଣଙ୍କ ମାଧ୍ୟମରୁ କି ପ୍ରଧାନମନ୍ତ୍ରୀ ହେଉଛନ୍ତି ଏନ୍ସିସିର ଆଲୁମିନାଇ ନମ୍ବର 1 ଏ ଦେଶରେ। ଆଉ ଆମେ ଏତେ ପ୍ରାଉଡ଼ ଫିଲ୍ କରୁ କି ପ୍ରଧାନମନ୍ତ୍ରୀ ଏନ୍ସିସି ସାଙ୍ଗରେ ଯୋଡ଼ିଛନ୍ତି ଆଉ ଆମ ମୁଖ୍ୟମନ୍ତ୍ରୀ ନିଜେ ଏନ୍ସିସିରେ ଥିଲେ। ଆଉ ସବୁଆଡ଼ୁ ଯାହା ବି ଯେତେବେଳେ ବି ଆମକୁ କିଛି ଦରକାର ହେଲା, ଆମେ ତାଙ୍କ ଅଫିସକୁ କହୁ ଆଉ ସେଇଟା ଆମକୁ ଗୋଟେ ହପ୍ତା ଭିତରେ ମୁହୈୟା କରାଇ ଦିଆଯାଏ। ଏଇଥିପାଇଁ ମୁଁ ତାଙ୍କୁ ବି ବହୁତ ବହୁତ ସାଲ୍ୟୁଟ୍ କରିବା ଚାହୁଁଛି। Thank you very much.